ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଆଜି ଅଣ୍ଡା ଫିଷ୍ଟ ହେଉଛି, ଅଣ୍ଡା ଆଳୁ ଝୋଳ। ପିଲାଦିନର ସ୍ମୃତିକୁ ମନେ ପକେଇବା ପାଇଁ। ଡିସେମ୍ବର ମାସ, ଶୀତ ଚାଲିଛି। ରଶ୍ମିତା ମ୍ୟାମ୍ ବହୁତ ଖଟୁଛନ୍ତି। ଏଇଠି ଆମ ସରିତା ମ୍ୟାଡ଼ାମ୍ ଅଛନ୍ତି ଆଉ ଏଇଠି ସବୁ ସାମାନ ସବୁ ନେଇକି ଆସିଛନ୍ତି। ରଶ୍ମିତା ମ୍ୟାମ୍ ତଳୁ ଟେକି ଟେକି ଆଣିଲେ।
ମିଛ।
ହଉ, ଠିକ୍ ଅଛି। ଏବେ ଆମ ପିଆଜ କଟା ପ୍ରୋଗ୍ରାମ ହବ। ମ୍ୟାମ୍, ମୁଁ କାଟିବି, ମୁଁ କାଟିବି।
ମିଶିକି କାଟିଦବା। ଛୁରୀ ବି ଗୋଟେ, ପନିକି ଗୋଟେ ନେଇ।
ପାଣିଟା ଢାଳି ହେଇଗଲା ଆଉ।
ଏମିତି ଢାଳିଲେ ନା?
ହଁ ବା।
ଏହେ।
କିଏ ଢାଳିଛି କିନ୍ତୁ କହିବିନି।
ଆପଣ ତ ଢାଳିଛନ୍ତି, ଆଉ କିଏ ଢାଳିଛି କଣ?
ଯିଏ ବେଶୀ ହସୁଛନ୍ତି।
ନା, ଜମା ନୁହଁ, ସେମିତି କାମ କରେନି। ଏଇଟା ତ ଆପଣ କରିଛନ୍ତି।
ସମସ୍ତେ ହସୁଛନ୍ତି।
ଛାଡ଼ିଦିଅ ମ୍ୟାମ୍।
ଏଇଠି ଆମ ସାର୍ ଢାଳିଛନ୍ତି ପାଣି।
झूठ पे झूठ, झूठ पे झूठ बोलती जा रही है।
ପାଣି ଆପେ ଆପେ ଢାଳିଗଲା।
ଆପେ ଆପେ କେମିତି ଢାଳିଲା? ପାଣି କଣ ଆପେ ଆପେ ଢାଳେ?
ଡେକ୍ଚିଟା ସେ ଗ୍ୟାସରେ ରହିଲାନି, ପାଣି ଟିକେ ଅଧିକା ଥିଲା।
ପିଆଜ କଟା ଚାଲିଛି।
ଆଜି ମୋର ଅଣ୍ଡା ତରକାରୀ ସାଙ୍ଗରେ ମୋର ଲୁହ ବି ଖାଇବେ ସମସ୍ତେ।
ଏ ଅଣ୍ଡା ଭୋଜି ପ୍ଲାନିଂଟା କାହାର ଥିଲା?
ସାର୍ଙ୍କର ଥିଲା। ଆଉ ସାର୍ ଛୋଟବେଳ କଥା ମନେ ପକେଇଲେ, ଅଣ୍ଡା ସମସ୍ତଙ୍କର ଦି ଦିଟା।
ଆଜି ତିନିଟା ଖାଇବ, ସିଏ ଅଧିକା ପଇସା ନେବ।
ହଁ।
ମୁଁ ତ ସାର୍ ପଇସା ଦେବିନି।
ଆଉ କଣ ଲେବର ଚାର୍ଜେସ୍ ନାହିଁ? ପିଆଜ କାଟି କାଟିକି ଯୋଉ ଲୁହ ଆମେ ଗଡଉଛୁ।
ମୁଁ ଯୋଉ ଫାଳ କରିକି ଦଉଛି।
ତାହେଲେ ସବୁ ପଇସା କଣ ମୁଁ ଦେବି? ଏଇଠି ବସିଛି।
ଠିକ ପଏଣ୍ଟଟା ଧରିଛନ୍ତି।
ସେ ଭାବିକି କହିଲା, ଠିକ କଥା।
ଆଳୁ ଆଉ ପିଆଜ କଟା ସରିଲାଣି, ଏବେ ଅଣ୍ଡା ବି ସିଝି ଯାଇଛି। ଭାତ ଏଠି ବସିଛି। ରୁହନ୍ତୁ, ରୁହନ୍ତୁ।
रुको जरा, सबर करो।
ମାଲୋ, ଖସିଯିବ।
ବାହାରକୁ ନେଇ
ହୁଁ। ହଁ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ନା ରହିବ?
ଥାଉ ଥାଉ ଥାଉ, ହାତରେ କି ବାମ୍ଫ ଫାମ୍ଫ କାହିଁ ଯାଉଛନ୍ତି ଆପଣ?
ଏଠି ଆମ ଦରି ପାରା ହେଇଗଲା। ମ୍ୟାମ୍, ଆଗ ବସିକି ଦେଖିଲେ ଭଲ ଲାଗୁଛି ନା ନାଇଁ? ଭାରି ଭଲ। ମ୍ୟାମ୍, ଏଠି ଦେଖନ୍ତୁ, ବସିଛନ୍ତି ସେଠି।
ସେ ନିଜେ ସଜାଇକି ବସିଛି।
ରଶ୍ମିତା ମ୍ୟାମ୍ ଏବେ ଅଣ୍ଡା ଜଗିଛନ୍ତି। ଏଇଟା ମ୍ୟାମ୍ ପୁଲି ଛାଲି ନା? ଏଇଟା ପୁଲି ନା? ଏ ଯୋଉ କପଡ଼ା ଜହ୍ନି ଏଇଟା। ଆମ ଗାଁରେ ତ ଏଇଗୁଡ଼ା ସବୁ ଦେହରେ ମାଜନ୍ତି। ଓ, ସେଇଟା ନା। ଆଚ୍ଛା, ସରି ସରି। ଏଇଠି ଆସିଲେ, ଆପଣଙ୍କୁ ଆମ ବ୍ଲଗକୁ ସ୍ୱାଗତ।
Thank you so much.
Sunita ma'am, introduce yourself.
ବିନ୍ଦାସ ସୁନିତା।
ବିନ୍ଦାସ।
ବିନ୍ଦାସ ସୁନିତା, ସିଏ ସବୁବେଳେ ବିନ୍ଦାସ ଥାଏ।
ମ୍ୟାମ୍, ଆପଣଙ୍କ ଅଣ୍ଡା ଆଉ ଚାଉଳ କାହିଁ? ଜରି, ଅଣ୍ଡା ଚାଉଳ ଜରି।
ଚାଉଳ ବୁଲି ବୁଲି ଆସନ୍ତି, ସାର୍ଙ୍କୁ ପଠେଇକି ନେଇକି ଆସନ୍ତି।
ନା, ଆପଣଙ୍କ ଛୁଆ ଆସିକି ସକାଳୁ ଦେଇକି ଯାଇଥିଲା ଜରି, ଦିଟା ଅଣ୍ଡା, ଦିଟା ଆଳୁ।
ହଁ, ମନେ ପଡିଲା।
ହଁ, ଭୁଲି ଯାଉଛନ୍ତି, ଘରେ ରଖିକି
ମୁଣ୍ଡ ଟିକେ ଟିକେ ଦୋଷ ବାହାରୁଛି ତ।
ଆଚ୍ଛା, ଠିକ।
ଭୁଲି ଯିବାର ଦୋଷ ଟିକେ ଟିକେ ଅଛି।
ଅଣ୍ଡା ଜଗିଛନ୍ତି ବା, ଆମ ସମସ୍ତଙ୍କର ଅଣ୍ଡା ବି ସିଏ ଜଗିଛନ୍ତି। ମ୍ୟାମ୍, ଏଟା ଜହ୍ନି ନା ପୁଲି ଛାଲି କହିଲେ?
ଜହ୍ନି।
ଜହ୍ନିଟା।
ଦୂରରୁ ହାତ ଦେଇକି ଦେଖିକି ଜାଣିଦେଲ।
ଏଇଟା ଜହ୍ନି, କାହିଁକି ନା ସେଟା ଏତେ ଟାଇଟ୍, ଟିକେ ପୁଚୁ ପୁଚୁ କହୁଛି ସେଟା।
ସେ ପୁଲି ଛାଲି ବି ୟାରି ବଂଶଗତ ବୋଧେ। କଣ କୁହନ୍ତି ତାକୁ? ତରଡ଼ି। ମାନେ ଆମ ସେପଟେ କୁହନ୍ତି ପୁଲି ଛାଲି।
ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ ଚୁମ୍ମା।
ଅଣ୍ଡା ଆମର ରେଡି। ବର୍ତ୍ତମାନ ଅଣ୍ଡା ଛଡ଼େଇବେ ଆମ ସୁନିତା ମ୍ୟାଡ଼ାମ। ହେଇ ଆସିଲେ, ଆମ ସୁନିତା ମ୍ୟାଡ଼ାମଙ୍କ ଆଗମନ ହେଲା। ଆଉ ଜଣେ ସୁନିତା ମ୍ୟାଡ଼ାମ ଗୋଲାପୀ ଚଷମା ଭିତରେ।
ହଁ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି, କୋଉଠୁ ଆସିଛୁ?
ମ୍ୟାଡ଼ାମ, ଆପଣଙ୍କ ଅଣ୍ଡା ଆଉ ଆଳୁ ଜରି କାଇଁ? ଅଣ୍ଡା ଆଳୁ ଚାଉଳ ଜରି।
ହେ, ମତେ କହିନାହାନ୍ତି।
ଏ ସକାଳୁ ଟିଆ ଆସିକି ଦେଇକି ଯାଇଥିଲା ଆକ୍ଚୁଆଲି। ଆପଣ କହିନାହାନ୍ତି? ଆପଣ ବା ଟିଆକୁ ପଠେଇଥିଲେ।
ହଁ, ଟିଆକୁ ପଠେଇଥିଲି।
ହଁ, ଆପଣ ନେଳି ଜରିରେ ଗୋଟେ ମୁଠେ ଚାଉଳ, ଆଳୁ ଦିଟା, ଅଣ୍ଡା ଦିଟା ଦେଇକି ପଠେଇଥିଲେ। ଖରାପ ଭାବିବା କଥା।
ନା, ଖରାପ କଥା ବା।
ଖରାପ କହୁନାହାନ୍ତି, ଖରାପ ଚଳିବ।
ନା ନା ନା, ଖରାପ କଥା କହିବିନି।
ମ୍ୟାମ୍, କିଛି ନାହିଁ, ଗୋଷ୍ଠୀରେ ସବୁ
ବଡ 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 ଗୁଡା ଅଛ ନା, ଗୋଡ ଗୋଡ ଦିଦି।
ମୁଁ ତ ସାନ ମ୍ୟାଡାମ।
ନାଇଁ, ବଡ ଗୁଡା ଅଛନ୍ତି ସବୁ ଖରାପ ଭାବିବେ।
ମାନେ ମ୍ୟାମ୍, ଗୋଷ୍ଠୀରେ ସେମିତି କିଛି ପ୍ରୋବ୍ଲେମ ନାହିଁ।
ନାଇଁ।
ଆଳୁ କାଟିକି ଦେଇଦେବେ।
ଆଜ୍ଞା, ଦଉଛି। ଆଳୁ ହବନି କି?
ମତେ ଲାଗୁଛି କମିଯିବ। ଯେତିକି ଗୋଟେ ତରକାରୀ ଅଛି, ଆଉ ଦିଟା ଆଳୁ କାଟିଦେଲେ ଏକାଥରେ ପକେଇଦେବି।
ହଉ, ମୁଁ କାଟୁଛି ଆଳୁ। ହେଇଗଲା?
ଚାଲିଛି।
ଚାଲିଛି। ଏ କ'ଣ ବଢୁନି? କ'ଣ ଚାଲିଛି? ଅଣ୍ଡା ଛଡ଼ା ହଉଛି?
ହଁ, ଅଣ୍ଡା ଛଡ଼ା ହଉଛି, ତାପରେ
କ୍ୟାମେରା ଦେଖିଦେଲେ ଆଉ କେହି ନର୍ମାଲ ଆଉ କଥା।
ଗୋଲ ଗୋଲ ଅଣ୍ଡା।
ସାର୍ କେତେବେଳେ ଆସିଲେ?
ମୁଁ 10:30। ନା, 11ଟା, 11ଟା, 11ଟା। ନା, 11ଟା, 11ଟା ନା, 11:30, 11:30।
ପୁରା ଚିକେନ ଫିକେନ ରୋଷେଇ କରିକି ସେ ଆସିଛି ଆଉ।
ଏ ହେ, ଟିକେ ଆଳୁ ଟିକେ ଝୋଳ ନେଇ ଆସିନି ନା ତମେ?
ଦିଟା ଆସିଲେ ଏଇ ଜାଗାରେ ଖରାପ କଥା, ବୁଝୁଛ ନା?
ଏଇ ଆମେ ଏଇଠି ସାରି ଦେଇଥାନ୍ତେ ନା ଚାରି ଜଣ।
ସେଇ ତ ମୁଁ କହୁଛି, ଦିଟା ପିସ୍ ଆଳୁ ଝୋଳ ଭଲ ନୁହଁ।
शर्म करो, भगवान से डरो।
ନା, ଆମେ ଆଳୁ।
ହଉ, ଠିକ ଅଛି, ଠିକ ଅଛି।
ଷ୍ଟାର୍ଟର ଆମର ହେଇଯାଇଛି।
ଏ ଭାଇ, ଷ୍ଟାର୍ଟର। ହଁ, ଷ୍ଟାର୍ଟର, ଷ୍ଟାର୍ଟର। ଆପଣ ଷ୍ଟାର୍ଟର କହିଲା ବେଳକୁ ମତେ ଚାଖଣା ଶୁଭୁଛି। ଚିକା ମ୍ୟାଡ଼ାମ ଆସିଲେ। Hello ma'am.
Sir blog ବନଉଛନ୍ତି।
ଆଜିର ଭୋଜି।
ଆଜିର ଭୋଜି।
ଆପଣଙ୍କର ଆଳୁ, ଚାଉଳ ଆଉ ପିଆଜ ଜରି କାଇଁ?
ମୋର ମିଠା ଲାଷ୍ଟ କୁ ଖିଆ।
ନା, ସିଏ ଗୁଲୁ ଆସି ସକାଳୁ ଦେଇଥିଲା।
କାହିଁକି ଗନ୍ଧିଆ ବ୍ଲଗ କରୁଛନ୍ତି କହିଲେ?
अरे, बहुत मनहूस लग रहे हो, मत करो, रहने दो।
ହେ, ମ୍ୟାଡ଼ାମ ଆସିଲେ। ମ୍ୟାମ୍, ଚାଉଳ, ଆଳୁ ଆଉ ଅଣ୍ଡା ଜରି। ଚାଉଳ, ଆଳୁ, ଅଣ୍ଡା ଜରି। ଏ ସାର୍ ଆସିକି ସକାଳୁ ଦେଇକି ଯାଇଛନ୍ତି, ଆପଣ ଜାଣିନାହାନ୍ତି। ଆପଣ ବାନ୍ଧିକି ରଖି। ହଁ କୁହନ୍ତୁ, ହଁ କୁହନ୍ତୁ, ବ୍ଲଗ ହଉଛି। ହଁ।
ନାଟା ତ ଆଗେ ଆସି ଯାଇଥିବ। ହଁ, କିନ୍ତୁ ତୋର ଅଣ୍ଡା ଆସିକି ପହଞ୍ଚିଲା ମୋ ଘରେ ବା। ପହଞ୍ଚିଗଲା ନା? ହଉ, ଆଚ୍ଛା। ଏଇ ଯେ ଲଙ୍କା ଗୁଣ୍ଡ କହୁଥିଲୁ ନା?
ହେଇ ଆଇଲା ପା।
ହାତରେ ଦେବିନି, ଝଗଡ଼ା ହବ। ହଁ।
ନା, ଗୁଣ୍ଡଟା ଝଗଡ଼ା ହବନି।
ମୁଁ ଏପଟେ ମୋଡ଼ିଲି ସିମ୍ ବାଡ଼ିଆ ପିଟା ହବ।
ହଁ ବା, ଇଏ ରଶ୍ମିତା ମ୍ୟାମ୍ ପା ସବୁ ଓଲଟା।
कैसी अपमानजनक बातें कर रहा है लड़का ये।
କରିବି।
ଗ୍ୟାସ୍ ଓଲଟା ରଶ୍ମିତା।
ଏ ମତେ କାକୁଡ଼ି ଦି ଭଉଣୀଙ୍କ ଉପରେ ସେଟା ପଡିଯିବ, ମୁଁ ଡରୁଛି।
ମ୍ୟାମ୍, କିଛି କୁହନ୍ତୁନି।
ହଁ, ମୁଁ ଯାଉ କଣ ଜାଗା ଗୋଳେଇଛି। ସେ ପା ଗଳି ପଡୁଛି ତ, ଛୋଟ ଜିନିଷ।
ମ୍ୟାମ୍, ଆପଣଙ୍କର ରେଖା ଫିଟିନି ଆହୁରି।
ମୋ ସାଙ୍ଗମାନେ ଦେଖିକି କହୁଛନ୍ତି ଆମେ ଜୁମ୍ବା ଛାଡ଼ିଦେବୁ ତ ଦେଖିକି।
କାହିଁକି?
ଏତେ ଖରାପ କରୁଛନ୍ତି।
बात तो सही है।
ହେଇଯିବ, ହେଇଯିବ ମ୍ୟାଡ଼ାମ, ହେଇଯିବ। ସେ ତାକୁ ଟିକେ ଆଉ ଟିକେ ଗୋଳେଇ ଦିଅନ୍ତୁ। ସେ ଟିକେ ଟିକେ ଗୋଟେ ଗୋଟେ ସାଇଡ୍ ଟିକେ ଟିକେ ରଖନ୍ତୁ, ସେ ସେଇ ସାଇଡ୍ଟା ଭାଜି ହେଇଯିବ।
अच्छा, हमको सिखा रिया है।
କଣ ଗୋଟେ କଥା ଚାଲିଥିଲା, ମୁଁ ପଳେଇ ଆସିଲି।
ଲାଇଫରେ କଣ ହେଇଛି କି, ଲାଇଫରେ କାହାର କଣ ଟେନସନ ହେଇଛି, କାହା ନାଁରେ ଆଉ କପି।
ରୁହନ୍ତୁ, ରୁହନ୍ତୁ ଟିକେ, ଗୋଟେ ପ୍ରବଚନ ଚାଲିଛି।
ଲାଇଫରେ ଅନ୍ୟ କାହାର କୌଣସି ଟେନସନ ନାହିଁ ଯେ ଆମେ କାହା ନାଁରେ ଗପିବା। ଟାଇମ୍ କାହିଁ, କାହା ନାଁରେ ଗପିବା ପାଇଁ ଟାଇମ୍ ନାହିଁ।
ମୁଁ ସତ କଥା କହିବି।
जल्दी बोल, कल सुबह पनवेल निकल।
ଆପଣ କାନର କୁଆଡ଼େ ଗଲା?
ଏ ନା, ଗୋଟେ ଗଳି ପଡ଼ିଛି ସିଏ।
ଦେଖା ଦେଖି ଇନ୍ସପାୟାର।
କଣ ଗୋଟେ କହୁଥିଲେ, ମୁଁ କହିଲି ଟିକେ ରୁହନ୍ତୁ।
ଭୁଜା ଖାଇଛନ୍ତି?
ଭୁଜା, ହଁ, ଭୁଜା ନାଡ଼।
ନାଡ଼ ଅଲଗା, ଭୁଜା ଅଲଗା।
ନାଡ଼ଟା କଣ କହିଲେ?
ଆମର ବି ଭୁଜା କହନ୍ତି ଗାଁରେ ପୁରା ଅତ୍ୟଧିକ।
ହଁ, ମାନେ
ଷ୍ଟିକ୍ ବାଲା, ମାନେ ସଜନା ଛୁଇଁ।
ବୁଝିଲି, ବୁଝିଲି।
ସଜନା ନାଡ଼।
ସଜନା ନାଡ଼ ଯେମିତି ହେଇଗଲା, ସେ କଖାରୁ ନାଡ଼।
ହଁ, ସବୁ ନାଡ଼।
ମୁଢି ଭୁଜା, ଆମେ ମୁଢି କହୁଛୁ, କିନ୍ତୁ ଆମ ଗାଁ ଆଡ଼େ ଭୁଜା କହୁଛୁ।
ବାଲେଶ୍ୱରରେ ଭୁଜା। ଟିଣ ଟିଣ ଭୁଜା ରଖିଦେବେ, ସକାଳ ହେଲେ ମାନେ ବ୍ରଶ କରିକି ଭୁଜା ଖାଇଦେବେ।
କୁର୍ମି ହୁଏନି?
ନା, କୁର୍ମି।
ଅଛି, କୁର୍ମି ହୁଏନି।
ମୁଢିଟା ମୁଢି ଆପଣ
ମୁଢି ଖାଇଲେ ମାନେ ଡାଇଜେଷ୍ଟ ହୁଏ, ଆଉ ଅଧିକ ଯଦି ଖାଇବ କୁର୍ମି ବି।
କୁର୍ମି ହୁଏ କି? କାହିଁକି?
ମୁଢି ଖାଇଲେ କୁର୍ମି ବେଶୀ ଖାଇଲେ।
ବସନ୍ତୁ, ବସନ୍ତୁ।
ଏଇଟା କଣ ପାଇଁ ରଖିଛ? କଣ କରୁଛ ଏଇ ସବୁରେ? ଏମିତି ଏମିତି କରୁଛ?
ଏଇ, ଆଜି ତମର ନୂଆ ଗୋଟେ ନାଁ ଆମେ ଶୁଣିଲୁ, ଭାଉଜ ମ୍ୟାଡମ।
ସେ ବିନା କହିଥିବ ମତେ ବି ସେଦିନ କହୁଥିଲା।
ଏବେ ସାର୍ ନିଜର କଲେଜର ସ୍କିଲ୍ସ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କାମ କରୁଛନ୍ତି ସାର୍, ଭାତ ଗାଳୁଛନ୍ତି, ଯେଉଁଟାକି ପୁରା ଡେକ୍ଚି ଫୁଲ୍ ଅଛି।
150 रुपया देगा।
ଏଇଟା କଷ୍ଟ କାମ କିନ୍ତୁ ସବୁଠୁ।
ହଁ, ସତ କଥା। ସେଥିପାଇଁ ସବୁଠୁ କଷ୍ଟ କାମ ଆପଣଙ୍କୁ ଦିଆଗଲା।
ସ୍କ୍ୱାଟ୍ ବି ମାରିଯିବ।
ସମସ୍ତେ ରୋଷେଇ କରିବା ପରିବର୍ତ୍ତେ ଏଠି ବସି ବସିକି ନିଜେ ଖାଇଲେଣି।
ତାଙ୍କୁ ଦେଇକି କାମ କରୁଛି।
ଟମାଟୋ ନେଇଗଲେ।
ତରକାରୀ କମିଯିବ।
ନା ନା, କିଛି କମିବନି। ଏ ଏତିକିରେ କଣ ହଉଛି?
ବଦମାସି କରୁଛନ୍ତି ଏଠି ବସି ବସିକି ସବୁ।
ମ୍ୟାମ୍, ଏଠି କଣ ଗୀତ କହିବାକୁ ପଡିବ କହିଲେ?
ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
କିନ୍ତୁ ମେନ୍ ଜିନିଷ କାଇଁ?
समझ रहे हो?
ସେଇ ଜିନିଷଟା କାଇଁ?
ୟେସ୍, ସେଇଟା ତ କହୁଛି, ଗ୍ଲାସଟା ଆଣ।
ए हे, रहा नहीं जाता।
ଓମଫେଡରୁ ନେଇକି ଆଉଛି।
ଲସି।
Thums Up.
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଥମ୍ସ ଅପ୍ କିଏ ପିଅନ୍ତିନି?
ହୁଁ, ପିଇବା।
ମ୍ୟାମ୍, ଆପଣ ପିଅନ୍ତି ତ ଥମ୍ସ ଅପ୍?
ପିଏ।
ଆଚ୍ଛା, ଏବେ ପିଉନାହାନ୍ତି।
ଏ, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଆରେ ରୀତା ଦି କୁଆଡେ ଗଲେ? ଏତେ ମେହନତ କଲେ ଖାଇବେନି?
ତାଙ୍କ କାମରେ ଲଗାଇ।
କହିଲି ଟିକେ ସିଝା ମଟର।
ମୁଁ ଭାବୁଛି ଏଇଟା ଅଣ୍ଡା ଭୋଜି ହଉଛି ନା ଏଇଟା ମିକ୍ସଚର ଚାଟ୍ ଚାଲିଛି ଭୋଜିରେ, ମୁଁ କିଛି ବୁଝିପାରୁନି। ପ୍ୟାକେଟଟା ପୁରା ସରିଗଲାଣି। ଆମର ନୂଆ ଗେଷ୍ଟ, କୁନି ଗେଷ୍ଟ ଆସିଲେ।
ଦେଖୁଛି କି ହେଇଛି ମ, କି ଖୁସି କି ହେଇଛି ମ?
ସେ ପଛେ ଖୁସି ବି ନ ହଉ, ଖାଲି ଖାଲି।
ମତେ ଦେଖି ଖୁସି ଖୁସି।
ମ୍ୟାମ୍, ଏଇଟା କ'ଣ କହିଲେ? ସତରେ ଯଦି କହିପାରିବେ ତାହେଲେ ମୁଁ ଜାଣିପାରିବି ସେଇଟା।
ଏତେ ଲମ୍ବା କାହିଁକି?
ନା ମ୍ୟାଡ଼ାମ୍, ତାର ଅନ୍ୟ ନାଁ ଅଛି।
ମାନୁ, ଏଇ ପୁଣି ପଳେଇ ଆସ। ମୌସୁମୀ, ଚାଖଣା ତା ସାଙ୍ଗରେ କିଛି ରଖିବାକୁ ପଡ଼ିବ ନହେଲେ।
ମୁଁ ଯାଉଛି ଓମଫେଡ ଆଣିବାକୁ ଏବେ। ମ୍ୟାମ୍, ଥମ୍ସ ଅପ୍ରେ ପାଣି ମିଶାଇ ଦେବେ, ପୁରା ଏକୁରେଟ୍ କଲର୍ ହେଇଯିବ। ମୁଁ ଆଜି ମିଶାଇବି, ଦେଖିବି। ଆଳୁ ଅଣ୍ଡା ଜରି ଆପଣଙ୍କର?
ରିଲିଫ ନେବେ ନା କଣ?
ଆପଣ ମାନେ ଖୁସି ତ?
କଣ ଗୋଟେ ହଉଛି କି?
ବ୍ଲଗ ହଉଛି। ଚାଉଳ ଅଣ୍ଡା ଜରି ଆପଣଙ୍କର ଭୁଲିଗଲେ? ଅଣ୍ଡା ଫିସ୍ ଥିଲା ନା?
ଦେଖିଲୁ ଦେଖିଲୁ, କେମିତି ମୋର ଭିଡିଓ ବନଉଛନ୍ତି।
ସମସ୍ତଙ୍କ
ଦିଟା ଅଣ୍ଡା, ଗୋଟେ ଆଳୁ ଆଉ ମୁଠେ ଚାଉଳ ଧରିକି।
ମ୍ୟାମ୍, ଆପଣଙ୍କର?
କାହାର? ମୋର?
ହଁ।
ମୁଁ ଆପଣଙ୍କୁ ଦେଇଥିଲି, ଆପଣ ଆଣିନାହାନ୍ତି କି?
ओ भाई, मारो मुझे, मारो मारो मुझे, मारो।
ମୁଢି ପକେଇକି।
ତାଙ୍କୁ କହିଲି ମଟର ସିଝା ଆଣିଦିଅ।
କହିଲେନି, ମୁଁ ନେଇ ଆସିଥାନ୍ତି, ବୁଟ ସିଝେଇକି ରଖିଥିଲି ଘରେ।
ମୁଁ ଯେମିତିଆ ଯେମିତିଆ କହିଥିଲି କରିଥିଲେ ତି? କରିଛନ୍ତି ତ ସବୁ?
ଆପଣ ଯେମିତି କହିଥିଲେ ପୁରା ଆପଣଙ୍କ
ହଉ ହଉ, ଠିକ ଅଛି, ଠିକ ଅଛି।
ଯଦି ଭଲ ହେଲା ତାହେଲେ ଆମେ ନିଜର ଟିକେ ଆଇଡିଆ, ନିଜର କ୍ରିଏଟିଭିଟି ପୁରେଇଛୁ। ଯଦି ଖରାପ ହେଲା
तू तो गया बेटे।
ଏଇଟା ଭଲ ହବ, କାହିଁକି ନା ଏଇଟା ମୁଁ ଆଉ ମୌସୁମୀ ନିଜର ଝାଳ ବୁହେଇଛୁ। ମୁଁ ତ ମୋର ଲୁହ
ଏ ହେ, ଛି। ବର୍ତ୍ତମାନ ମସଲା ପ୍ରସ୍ତୁତି ଚାଲିଛି। ମୁଁ ଯେମିତି ମୋର ସହକାରୀ କୁକ୍ ମାନଙ୍କୁ ଶିଖେଇଛି, ସେମିତି ଭାବରେ ସେ କରୁଛନ୍ତି କେଞ୍ଚି କେଞ୍ଚି।
କୁକୁର ଓଡ଼ିଆ ମନେ ପଡ଼ିଲାନି, ସେଥିପାଇଁ ସାର୍ କୁକ୍ କହିଦେଲେ।
ରଶ୍ମିତା ମ୍ୟାମ୍, ସେ ମିକ୍ସଚରଟା ବଢ଼ିଆ ହେଇଥିଲା କିନ୍ତୁ। କୋଉଠୁ ଆଣିଥିଲେ? ନାଇଁ ନାଇଁ ନାଇଁ, ଥାଉ। ନା, ସେଟା ଥାଉ। ଏ ଲେମ୍ବୁ ବା ଆପଣଙ୍କ ପାଖରେ ଅଛି। ମୁଁ ଭାବୁଥିଲି ଲେମ୍ବୁ ନେଇକି ଆସିବି। ଦିଅନ୍ତୁ। ଏଇଟା ଆମ ଫେଭରେଟ୍ ବିସ୍କୁଟ। କାକୁଡ଼ି ପଡ଼ିବ ଝୋଳରେ?
ଆପଣ କୁହନ୍ତୁ, ଆପଣଙ୍କ ଇନଷ୍ଟ୍ରକ୍ସନ ଫଲୋ କରାହଉଛି ନା?
କାକୁଡ଼ି ପକେଇଲେ ଚଳିବ, ପାଣି ପକେଇବାକୁ ପଡ଼ିବନି।
ଯଦି କାକୁଡ଼ି ପଡ଼ିକି ଅଣ୍ଡା ତରକାରୀ ସାର୍ କରୁଛନ୍ତି, ତାହେଲେ ସାର୍ କୋଉ ରେଟ୍ର ରୋଷେଇ?
ସିଏ ତତେ ଆକ୍ଚୁଆଲି କିସ୍ କରିବାକୁ ଚାହୁଁନଥିଲେ। ମୁଁ ଯେମିତି କ୍ୟାମେରାଟା କଲି, ସେଥିପାଇଁ କିସ୍ କଲି। ହଁ।
ଦଉନାହାନ୍ତି, ଦଉନାହାନ୍ତି, ମୁଁ କରୁଛି।
ଆପଣ ଆସିବେ ଯଦି ଏଇନା ମୌସୁମୀ ମ୍ୟାଡ଼ାମ ଆସିକି କହିବେ କି ସାର୍ ଆସନ୍ତୁ, ମୁଁ କରିଦେଉଛି।
ସାର୍ ଆସନ୍ତୁ।
ଆପଣ ଖାଲି ଆଜି ଆପଣଙ୍କ ଡ୍ୟୁଟି ହେଲା।
କଟାକଟି, ଫିଙ୍ଗା ଫିଙ୍ଗି, ପୋଛା ପୋଛି।
ଆଜି ଆପଣ ମୋ ହାତର ଅଣ୍ଡା ତରକାରୀ ଖାଇବେ।
ଆପଣଙ୍କ ହାତର?
ମାନେ ହାତ ସମସ୍ତଙ୍କର ଲାଗିଛି, ଫାଇନାଲ ଟଚ୍ ମୁଁ ଦେଇଛି।
ଓ, ଆଳୁ ପଡ଼ିଯାଇଛି କି?
ହଁ, ଆଳୁ ପଡ଼ିକି କଷା ହଉଛି।
ଓ, ବାସ୍ନାଟା ପୁରା ବଢ଼ିଆ ହେଉଛି, ବହୁତ ସୁନ୍ଦର ହେଇଛି। ଆଜି ପୁରା ଖିଆଟା ଜବରଦସ୍ତ ହବ। ଠିକ ଟାଇମରେ ଖିଆଟା ହବ କିନ୍ତୁ।
ହଁ, ଠିକ ଟାଇମରେ।
2ଟା ବାଜିଲାଣି, ଆଉ ଟିକେ ସମୟ ଲାଗିବ ବୋଧେ ସାର୍ ଆଳୁ ଭିତରେ ପଶିବା ପାଇଁ ମସଲାଟା।
5 ମିନିଟ୍ ଖଣ୍ଡେ କରିବ।
ଇଏ ଫୁଟିଲେ ଝୋଳ ଅଣ୍ଡାଟା ପଡ଼ିଯିବ, ମାନେ ଝୋଳ ପାଣି ଢାଳି ସାରିଲା ପରେ।
ଟିକେ ଫୁଟିବ।
ଗରମ ପାଣି କରିବାକୁ ପଡ଼ିବ କି?
ଦେଖୁଛି, ଏପଟେ ବସେଇଦେବି ନହେଲେ ଗରମ।
ଆପଣ ବି ଏଇ ପ୍ରୋସେସରେ କରନ୍ତି ନା ଘରେ ରୋଷେଇ?
ଆପଣ ଯୋଉ ପ୍ରୋସେସରେ କହିଛନ୍ତି, ସେଇ ପ୍ରୋସେସରେ ହଉଛି।
ନାଇଁ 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 ନାଇଁ, ଏଇଟା ମିଛ କଥା ଆକ୍ଚୁଆଲି। ହଁ, ଗାଆନ୍ତୁ ଗାଆନ୍ତୁ। ହଁ, ଠିକ ଅଛି। ଏଇଠି ଗୀତଟା ପଡ଼ିଲା, ଏଇଠି ଗୀତଟା ପଡ଼ିଲା। ହଁ, ରେଡି, 5, ହଁ, 2।
मैंने होठों से लगाई तो
ମୁଁ ସତରେ ଏଇଠି ଗୀତଟା ପକେଇବି।
मुझे भी पिला दे शराबी।
ସେପଟକୁ ମ୍ୟାମ୍, ସେପଟକୁ କଡ଼େଇଟା ନିଅନ୍ତୁ। ଝୋଳ ପଡ଼ିଗଲା, ଆଉ ଅଳ୍ପ ସମୟ ଲାଗିବ। হবে ନା?
ନାଇଁ ନାଇଁ।
ପକ୍କା ତ ମ୍ୟାମ୍? ଗରମ ମସଲା?
ଅଛି ଅଛି, ପକେଇ।
ଅଛି ତ? Ready ready.
ଆଉ କିନ୍ତୁ ଠିକ ସେ ବସିନି।
ବସିଛି ବସିଛି, ହଁ ବସିଛି ବସିଛି, ଠିକ ସେ ବସିଛି। ତମେ ଘୋଡ଼େଇ ଦିଅ ଖାଲି, ସେଟା ଟିକେ ଫୁଟି ଯାଉ।
ବଢ଼ିଆ କଲରଟା ହେଇଛି ନା?
ହଁ।
ନାଇସ୍।
ପକେଇକି ବନ୍ଦ।
ସାର୍ ଯେମିତି କହିଥିଲେ ଆପଣ, ସେମିତି କରାହେଇଛି।
ଠିକ ଅଛି।
ଆମେ ଆପଣଙ୍କ ଆଜ୍ଞାକାରୀ ଶିଷ୍ୟ।
ଠିକ ଅଛି।
ସେଇଥିପାଇଁ।
ଆମେ ପୁରା ଆପଣଙ୍କ ଇନଷ୍ଟ୍ରକ୍ସନ।
ଠିକ ଅଛି, 20 ଟଙ୍କା ଲେଖା ଏକ୍ସଟ୍ରା ମିଳିବ।
ଆମକୁ?
ନା, ମାନେ ମତେ।
ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା, ହଁ।
ଯାହା ବି କରିବେ ସେ 20 ଟଙ୍କା ନେବେ। ସିଏ ଆମକୁ ଶିଖେଇଲେ, ସେ ଗୁରୁ ଦକ୍ଷିଣାରେ 20 ଟଙ୍କା ନେବେ। ଝୋଳ କମିଗଲେ ବି ସେ 20 ଟଙ୍କା ନେବେ।
ଇକୋନୋମିକାଲ ଗୁରୁ କୋଉଠି ମିଳିବ?
ଆଜିକା 20 ଟଙ୍କା ବାଲା ଗୁରୁ।
ବଜେଟ ଫ୍ରେଣ୍ଡଲି ଗୁରୁ। ନା ନା, ଛୁଆଙ୍କୁ ଶିଖଉଥିଲେ ଷ୍ଟେପ୍, ଗୋଟେ ଛୁଆ କରିଦବ ଫାଇନ୍, ଶିଖିଲୁ ନାଇଁ, 20 ଟଙ୍କା ଦେ ମତେ, 20 ଟଙ୍କା।
ଶିଖି ପାରିଲୁନି, 20 ଟଙ୍କା ଫାଇନ୍ ଦେ।
ମୋର ପୁଅ ବ୍ୟାଡମିଣ୍ଟନ ଖେଳେ, ସିଏ ଯେତେବେଳେ ନ ମାନେ ମାରିପାରିବ, ତମେ ଠିକ ଠିକ ଇଏ ହବନି ତ ଗୁନା ଥିବ, କହିବ ତମେ ଫାଇନ୍ ଦବ 10 ଟଙ୍କା। ସେ ପିଲା, ଆଚ୍ଛା, ପ୍ୟାରେଣ୍ଟସ୍ ମାନେ ବିରକ୍ତ ହେବେ, କେତେ ମାରିବ?
ପ୍ୟାରେଣ୍ଟସଙ୍କ ପ୍ରେସର ପଡ଼ିବ ସେଇଥିରେ।
ପ୍ରେସର, ପିଲାଙ୍କୁ ବି ପ୍ରେସର, ସେ ମାରିବା ପାଇଁ ଚେଷ୍ଟା କରିବେ। ସେଇଥିରେ ସବୁବେଳେ ସେମାନଙ୍କ ପଛରେ ଫିଷ୍ଟ କରିକି ଖୋଇ ଦିଅନ୍ତି ସାର୍, କିନ୍ତୁ ନେବେ। ସେ ଯେତେ ବ୍ୟାଡମିଣ୍ଟନ ଖେଳୁଥିଲେ, ସେମିତି ହିଁ କରୁଥିଲେ। ସେ ଗୁନା, ସେ କୋଚ୍ ଯିଏ, ସେମିତି କରିବେ।
ତାହେଲେ ସାର୍
ଆମ ଫିଟନେସ୍ ବ୍ୟାଚରେ ଯିଏ ଆଗୁଆ ଆଗୁଆ ଥକିଯିବ।
ଆଗେ ଟାୟାର୍ଡ ହବ, ସିଏ 10 ରୁପିସ୍ ଏଇଠି ରଖିବ।
20 ଟଙ୍କା, 20 ଟଙ୍କା।
ରିଟା କହିବ ଆଉ।
ଯଦି କ୍ୟାମେରା
ହଁ, ଦେଖିଲା ତାହେଲେ।
ମ୍ୟାମ୍, ସେପଟୁ ଯାଆନ୍ତୁ, ସେପଟୁ, ସେଇଠୁ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ସେ ମଝିରେ ମଝିରେ ଲିପଷ୍ଟିକ୍ ଟିକେ ଲଗେଇଦି। ନା ନା, ଏଇଠି ଏଇଠି।
ଏଇଠି ଏଇଠି।
ହେ ହେ।
ତୋ ମାମା କଣ କରୁଛନ୍ତି? ଚୁଲି ପଚାରୁନ, କହିବ। ତୋ ମାମା
ମାମା ନାଇଁ, ମାମା।
କରୁଛି କେମିତି?
दीदी, वाह दीदी, दीदी, दीदी।
ସାର୍, ଆପଣ ମୋ ପିଛା ପଡ଼ି ଯାଇଛନ୍ତି କଣ ପାଇଁ?
ହେଇ, ମୀନା ମ୍ୟାଡ଼ାମ ଆସିଲେଣି। ହ୍ୟାଲୋ ମ୍ୟାଡ଼ାମ। ମ୍ୟାମ୍, ଆପଣଙ୍କର ସେ ଅଣ୍ଡା ଆଳୁ ଜରି ଆଉ ଯୋଉ ମୋ ଚାଉଳ। ହଁ, ସକାଳୁ ଝିଅ ଦେଇକି ଯାଇଛି। ହଁ, ଆରେ ଇଏ ଆସିଥିଲା ଦେବା ପାଇଁ। ହଁ, ଠିକ ଅଛି। ସମସ୍ତେ କରିଛନ୍ତି ଅଣ୍ଡା ଝୋଳ କେବେ ଫିଷ୍ଟରେ? କେବେ ଫାର୍ଷ୍ଟ ଟାଇମ୍ ହେଇଛି? 8 କ୍ଲାସରେ ହେଇଛି। ଚିକା ମ୍ୟାମ୍, ଆପଣଙ୍କର ଫାର୍ଷ୍ଟ ଟାଇମ୍ ନା ଅଣ୍ଡା ଝୋଳ ଭୋଜି? ବାସ୍, ଅଣ୍ଡା ଝୋଳ ନା ଘରୁ 2ଟା ଅଣ୍ଡା ନେଇକି ଯିବି।
ବଡ଼ ହେଇଗଲେ। ଅଣ୍ଡା ଝୋଳ ଫିଷ୍ଟ କେବେ ଆଗରୁ ଖାଇଥିଲେ? ମାନେ କେବେ ସାଙ୍ଗମାନଙ୍କ ସହିତ କରିଛନ୍ତି?
ଛୋଟବେଳେ ଖାଇଥିଲି।
ଛୋଟବେଳେ ନା? କେମିତି ମାନେ ଅଣ୍ଡା ଦିଟାକୁ ସମସ୍ତେ ଘରୁ ନେଇକି ଯାଉଥିଲେ ନା କିଣୁଥିଲେ?
ଘରେ ନୁହେଁ, କିଣା ହଉଥିଲା।
କିଣା ହଉଥିଲା।
ଆପଣ ଯେମିତି କହିଲେ ଦିଟା ଅଣ୍ଡା ଆଣିବେ, ଆଳୁ ଆଣିବେ।
ସେମିତି ନୁହେଁ, ସେମିତି।
ସେମିତି ନାହିଁ।
ଆପଣ କରିଛନ୍ତି ତ?
କିଣା ହେଇକି ଆସିଥିଲା।
ଆପଣଙ୍କର ଅଣ୍ଡା ମା ଭୋଜି।
मैंने पूरा होटल स्टाइल का अंडा तरकारी बना दिया।
मैं ये Thums Up style cold drink ले आया।
ଛାଡୁନାହାନ୍ତି, ମୁଁ ମୋର ଆମ ଫ୍ରିଜ ମୁଁ ସାଇଜିକି ରଖିବି।
ଓହୋ, ମୋ ଜିନିଷଟା ଛଡ଼େଇକି ନେଇ ଯାଉଛନ୍ତି। ସାଲାଡ ରେଡି?
ହଁ, ସାଲାଡ ବି ରେଡି।
ଏ କୁଆଡ଼େ ଯାଉଛନ୍ତି?
छत छत देखने के लिए। ଭୋଜିଟା ଆକ୍ଚୁଆଲି ଏଇଠି ହବାର ଥିଲା।
ସେଇଠି ତ ଖାଇ ହବନି ମ୍ୟାଡ଼ାମ, ଖରା।
ସେଥିପାଇଁ ମୁଁ ଦେଖିବାକୁ।
କ'ଣ ଅଛି ତାପରେ? ନା, ଇଏ ଏଠି ଖାଇ ହବନି, ଏଠି ପୁରା। ମ୍ୟାମ୍, ଏଇଠି ଗୋଟେ ଇଏ କରିଦିଅନ୍ତୁ। କ'ଣ କହିଲେ? ଏଇ ଯୋଉ ଇଏ।
ଇଏ।
ୟାରି ଉପରେ ମ୍ୟାଡ଼ାମ ପୁରା ଭୋଜି ପାଇଁ କଷ ଜାଗା। ହଁ, ଖାଇକି ଫଟୋ ଉଠେଇବା। ଏ ମ୍ୟାଡ଼ାମ, କ'ଣ ଆପଣ ବାଟରେ ବସିଗଲେ ମୁଁ କେମିତି ଯିବି? ଡେଇଁ ପଡ଼ିବି।
ୟାହୁ କରିକି ଯାଆନ୍ତୁ।
ହଁ। ଏ କୁକୁଡ଼ା ଭାଡ଼ି। ସେ କହୁଛନ୍ତି କି ଏଇଟା ଭାଡ଼ି, ଆପଣମାନେ ସବୁ କୁକୁଡ଼ା।
ନାଇଁ ରେ, ତଳେ ଯୋଉମାନେ ଅଛନ୍ତି ସେମାନେ କେତେ ସୁନ୍ଦର ଆସୁଛି। ଭାଉଜ ଦେଖୁଛୁ? ଆପଣ ଏମିତି ଏମିତି କରିକି
ଭିଡ଼ିଓ କରୁଛି କି? ସରି ସରି।
ଯଦି ମୁଁ ପଡ଼ିଲି ତାହେଲେ ରିସା ଜାଣିଥା, ଏଠି ସୁନିତା ଆଣ୍ଟି ତୋ ମାମାକୁ ଏଠି ସିଡ଼ିରେ ପକଉଛି, ହେଲା, ପୋଲିସରେ ଖବର ଦଉଛି।
ଏ ଧାନୁଆ ଲଙ୍କାଟା ଆଇଛି, ଖାଇବେ ତ? ମୁଁ ସେ ଇଏଟା ଦଳିବି, କୋଉଟା କହିଲେ? ସେ ଯୋଉ କମଳାଟା ନାହିଁ, ସେଟା ଟିକେ ଖଟା ମିଠା ନାହିଁ, ସେଇଥିରେ ଦଳିଦବା।
ବଢିଆ ଲାଗେ ଧାନର ବାସ୍ନା ବହୁତ ବଢିଆ ବାସ୍ନା।
ଆପଣଙ୍କ ପାଇଁ ଗୋଟେ ପାନୀୟ ଆଣିଛି।
କଣ ପାଇଁ? ପିଠି ଖଣ୍ଡେ। ଏଇଟା ମେଲା, ଏଇଟା ମେଲା ହବ ଏଠି?
ଧୋଇବେନି ପ୍ଲେଟଟା? ମାନୁ, ତମର ଏଇଟା ଅଲଗା। ନା ନା, ଆଚ୍ଛା, ହଁ।
ସେତିକି।
ନହେଲେ ଖାଇବ କେମିତି?
ବଢ଼ିଆ ପାଗ ବନେଇବା। ବଢ଼ିଆ ପାଗଟା, ନାଇସ୍। ଏଥିରେ ପଡ଼ିଲା ଦେଶୀ କମଳା, ଲେମ୍ବୁ ଟିକେ ଚିପୁଡ଼ା ହେଲା, ଧାନୁଆ ଲଙ୍କା ର ସମ୍ମିଶ୍ରଣରେ।
ଏଇଥିରେ ମୋ ହାତ ବି ଅଛି।
ହଁ, ଆପଣଙ୍କ ହାତ ହିଁ ଅଛି।
ଏଇଥିରେ ମୋ ହାତ ବି ଅଛି। ମିଶିକି, ହଁ, ନାଇଁ ନା, ମୋର ହିଁ ନାଇଁ।
ହିଁ।
ମିଶିକି ଅଛି।
ହୁଁ, ଏଇଟା ନବାର ଆଶା କରୁଛନ୍ତି?
ଆରେ ହଁ, ନିଶ୍ଚୟ ସେଠି ନେବି। କୋଉଠି କେମିତି କେମିତି କରିବା ସେଟା?
ଲୁଣ ଦିଅନ୍ତୁ ସାର୍, ଲୁଣ ଦିଆ ହେଇନି।
ଲୁଣ ପକା ହେଇନି।
ଓ ସରି, ଲୁଣ ହେଇନି?
ନା।
ସେ ଲୁଣ ଡବାଟା କାଇଁ? ଓ ସରି। ଖିଆପିଆ ସବୁ ସରିଗଲା। ଏବେ ମୋର ବଟୁଆ ରିକଭର ହେଲା। ପୁଦିନା ପତ୍ର ମ୍ୟାମ୍ ନେଇକି ଆସିଲେ। ଲଙ୍କା ପଡ଼ିବ?
ସାର୍, ଏଇଟା କ'ଣ କରୁଛନ୍ତି?
ମ୍ୟାମ୍, ଏଇଟା ଜଳଜିରା, ଏ ସରି।
Virgin mojito.
Virgin mojito. Pub ଷ୍ଟାଇଲରେ ତାଙ୍କୁ ମଜିତୋ ଫଜିତୋ କହୁଛନ୍ତି।
ମୋବାଇଲରେ ବ୍ୟସ୍ତ ଅଛନ୍ତି ମୌସୁମୀ।
ତିନିଟା ଅଣ୍ଡା ଖାଇକି ହାଲିଆ ହେଇଯାଇଛି।
ସେ ବି ମୋବାଇଲରେ ବ୍ୟସ୍ତ ଅଛନ୍ତି। ଇଏ ଆମର ଆଜିର ହୋଷ୍ଟ। ସେ ଚିଜ୍।
ହଁ, ସେଠି ଆଶ୍ରିତ ପିଲା ଲେଖା ହେଇଥିବ।
ସାର୍ଙ୍କର ସ୍ପେଶାଲ ରେସିପି ରେଡି।
Beautiful lady and Meena. Ice cream, ice cream, ice cream, ice
cream. ଏଥର ପ୍ରସ୍ତୁତ ହେଇଛି ଆପଣମାନଙ୍କ ପାଇଁ ମସଲା କୋଲ୍ଡ ଡ୍ରିଙ୍କ, ଯୋଉଟାର ପ୍ରସ୍ତୁତକର୍ତ୍ତା ମୁଁ ଏବଂ
ଏବଂ
ଏବଂ ମନସ୍ୱିନୀ ମ୍ୟାଡ଼ାମ।
ତୁଳସୀ ଗଛରେ ମନ୍ଦାର ଫୁଲଟା ପୁରା ଫୁଟିଛି, ବଢିଆ ଦେଖାଯାଉଛି।
ତୁଳସୀ ଗଛରେ
ତାପରେ ଆମର ସରିତା ଦିଦି ଖାଲି ହସିଲେ, ପୁରା ଗିଦି ଗିଦି ହେଇକି ଖାଲି ହସିଲେ। ହେଲା, ଆମେ ଚାଲିଲୁ। ଏ ଗେଣ୍ଡୁ, ୱା, ସୋ ବ୍ୟୁଟିଫୁଲ, ଓହୋ, ୱାହା, ଇହି, ଖୁବ୍ ମନଲୋଭା ହେଇଛି।
କାହିଁକି ନା ତା ଦିଦିର ମନଟା ପୁରା ଗାର୍ଡେନ ଗାର୍ଡେନ।
ସେଇ ଯୋଗୁଁ ତାଙ୍କ ଘରଟା ବି ପୁରା garden Garden garden.
ପୁରା garden garden.
Oh my God, କି କଥା ହେଇଗଲା ଏଇଟା। ଓ, ରେଡି ରେଡି ରେଡି।
ବର୍ତ୍ତମାନ ସମସ୍ତଙ୍କ
ଏଇଟା ଛେନାପୋଡ଼ ଅଛି, ମୁଁ ଖାଇନଥିଲି କିନ୍ତୁ ସରିଗଲାଣି। କିଛି ମନ ଦୁଃଖ କରି। ମୋ ଛେନାପୋଡ଼ଟା ଏଇଠି ଅଛି। ମୋର ଭୁଲ ହେଇଯାଉଛି ସବୁ ଜିନିଷ ଟିକେ। ମନସ୍ୱିନୀ ଦିଦି ଯିଏକି ଆଣିଛନ୍ତି ice cream, use cream. Oh my God, ହୋ ହୋ ହୋ।
ପ୍ରସ୍ତୁତ।
ହେଇ ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା।
ହେଇଗଲା। ହେଇ ଦିଦି ମାନେ ନେଲେ rum, whisky, brandy and Old Monk. ହଁ।
Old Monk, Old Monk. ବାଗେଇକି ପିଇବ ହେଲା।
ବାଗେଇକି ପିଇବ, ସାର୍ କହିଲେ ବାଗେଇକି ପିଇବ, ନହେଲେ ଖସି ପଡ଼ିବ।
ସାର୍, ବହୁତ ଭଲ ହେଇଛି।
ଅଧା ଟାଇମ୍ ଆମର ଏଫଏସସି ଭୋଜି ହଉଛି, ଆମର
ଏଟା ସାର୍, ମ୍ୟାମ୍ ଟିକେ ପିଉନାହାନ୍ତି।
ମୋର ହ୍ୱାଇଟ୍।
ଆପଣ ମ୍ୟାମ୍ ଗୋଟେ ପିଇଦେବେ।
ଏ ଆପଣ ପିଅନ୍ତୁ, ଆପଣ ପିଅନ୍ତୁ ବୋଲିକି କୁହା ହେଉଛି, କିନ୍ତୁ ମନା କରୁଛନ୍ତି। ମୋର ଧଳା ବାଲା, ମୁଁ ଏ କଳା ପିଏନି।
ପିଇଦେବେ ସାର୍, ପିଇଦେବେ।
ମନା କରି କରି ମଧ୍ୟ ଟିକେ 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 ନେଲେ।
ମୋର ବି କାଶ ହେଇ
କାଶ ହେଇକି ମଧ୍ୟ ମ୍ୟାଡ଼ାମ ଆମର ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ଦେହ ଭଲ ହେବା ପାଇଁ। କିଛି ମନ ଦୁଃଖ ନାହିଁ, ଖୁସି ଖୁସି ପିଇଯାଅ। ୱାଓ, ହେଇଗଲା ଆଉ ହେଲା ଆଉ।
ସୁନିତାର ଭୋଡକା ଆସିଲା।
ମୋର ଭୋଡ଼କା ଲେମନ ପଳେଇ ଆସିଲା। ଅରେଞ୍ଜ ଭଳିଆ ତ ଲାଗୁନି, ଏଇଟା ଲେମନ ଭଳିଆ ଲାଗୁଛି। ହଉ, ଠିକ୍ ଅଛି, ପିଇଦେବା, କିଛି ଅସୁବିଧା ନାହିଁ।